ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ଜଗନ୍ନାଥକୁ। ଆଜି ଜନ୍ମାଷ୍ଟମୀରେ ମୁଁ ଭାବିଲି ଗୋଟେ କିଛି ନୂଆ କାମ କରିବା ଏବଂ ସେଥିପାଇଁ ଆରମ୍ଭ କଲି ଏଇ ଚ୍ୟାନେଲଟି। ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର ସହଯୋଗର ହାତ ମୋ ପାଇଁ ନିଶ୍ଚିତ ବଢ଼େଇବେ। ଆପଣଙ୍କ ହୃଦୟରେ ମୋ ପାଇଁ ଟିକିଏ ଭଲ ପାଇବା, ଟିକିଏ ସାହାଯ୍ୟ ନିଶ୍ଚୟ ରହିବ। ସେଥିପାଇଁ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ଜନ୍ମାଷ୍ଟମୀ କାହିଁ, ଓଡ଼ିଆ ଘରର ଯେକୌଣସି ପୂଜା ପର୍ବ ପରମ୍ପରା ହେଉ, ଓଡ଼ିଆ ଘରର ଗୃହିଣୀ ତା ପୂର୍ବଦିନ ରାତିଠୁ ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। କାଲି ସକାଳେ କ'ଣ କରିବି, କେମିତି କରିବି, ଏଇ କଥା ତାକୁ ନିଦ ଆସେନି। ମୁଁ ବି ସେମିତି ଭାବିଥିଲି ଯେ ଜନ୍ମାଷ୍ଟମୀରେ ଗୋଟେ ଝୁଲାଟେ କିଣିବି, ସଜେଇବି, ଠାକୁର ପୂଜା କରିବି, ବଟ୍ କରି ତ ପାରିଲିନି। ଠିକ୍ ଅଛି, କିନ୍ତୁ କରିବାକୁ ଯେତେବେଳେ ମନ କରିଛି, କିଛି ତ କରିବି ନା। ତ ସେଥିପାଇଁ ମୁଁ କ'ଣ କଲି ନା, ଜାଣିବାକୁ ଚାହୁଁଛନ୍ତି କ'ଣ କଲି? ଆସନ୍ତୁ ଦେଖିବେ, ତାପରେ ମୁଁ କହିବି ମୁଁ କ'ଣ କଲି। ଏବେ ମୋ ଘରେ ରେନୋଭେସନର କାମ ଚାଲିଛି। ସେଇ କାମରେ କିଛି ପ୍ଲାଏର କଟ୍ ପିସ୍ ବଳିଥିଲା। ମୁଁ ତାକୁ ଆଣି ଛୋଟ ଝୁଲାଟିଏ କରିଛି ଏବଂ ତା ଦେହରେ କାହ୍ନାକୁ ବସେଇ ପୂଜା କରିଛି।
कान्हा सो जा जरा, ओ कान्हा सो जा जरा, लुक छुप के तकियो ना मोहे, कान्हा सो जा जरा, ओ कान्हा सो जा जरा, नैनों से ना छूना मोहे, कान्हा सो जा जरा, ओ कान्हा सो जा जरा, कान्हा सो जा जरा, ओ कान्हा सो जा जरा।
ଆପଣ ଆପଣଙ୍କ ଘରେ କେମିତି କରିଛନ୍ତି? ବହୁତ ଭଲ ଭାବରେ କରିଥିବେ ନା? ମୋତେ କମେଣ୍ଟ କରି ଜଣାଇବେ ନିଶ୍ଚିତ। ଠିକ୍ ଅଛି। ଆର ଭିଡ଼ିଓରେ ମୁଁ, ଯଦି ଆପଣ ଜାଣିବାକୁ ଚାହାନ୍ତି ଏ ଝୁଲାଟି ମୁଁ କେମିତି କରିଛି, ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଆଜି ପାଇଁ ଏତିକି। ନମସ୍କାର।
Behind closed doors, I'm a fool for your love.